ଦେବସ୍ନାନ ପୂର୍ଣ୍ଣମୀରେ 108 ସୁବାସିତ ଗରାରେ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସେହି ସମୟରେ ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବାରେ ଦୈତାପତି ଯେଉଁ ଶ୍ରୀଅଙ୍ଗ ସେବକ ସେମାନଙ୍କର ମୁଖ୍ୟ ଭୂମିକା ଥାଉ। ତାରି ଭିତରେ ମହାପ୍ରଭୁଙ୍କୁ ଶୁଭ୍ର ଫୁଲ ଏବଂ ଶୁଭ୍ର ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଏହାରି ଭିତରେ ମହାପ୍ରଭୁ ଯେଉଁ ଲାଗି କରାଯାଇଥାଏ, ଫଳ, ମୂଳ, ଛେନା, ସର ଏସବୁ ଲାଗି କରାଯାଇଥାଏ ଏବଂ ଯେଉଁ ସର ଯେଉଁ ଲାଗି କରାଯାଇଥାଏ ତା ଭିତରୁ ଅଣସର ପଣା ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ସମୟରେ ମହାପ୍ରଭୁଙ୍କର ଏ ଯେଉଁ ଅଣସର ପଣାକୁ ପ୍ରସ୍ତୁତ କରିଥାନ୍ତି, ଏହି ଦୈତାପତି ସେବାୟତମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଅଣସର ପଣାକୁ ସାଧାରଣ ଭକ୍ତ ଯଦି ପିଇଥାନ୍ତି ତାହେଲେ ବିଭିନ୍ନ ରୋଗରୁ ଆରୋଗ୍ୟ ହୋଇଥାନ୍ତି ବୋଲି ଯେଉଁ ରହିଛି ଗୋଟେ କଥା ରହିଛି। ଏବଂ ବିଶେଷ ଭାବେ ପ୍ରଥମତଃ ଆମେ ଜାଣିବା ଯେଉଁ ପଣାକୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଥାଏ ଏବଂ କ'ଣ କ'ଣ। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଦୈତାପତି ସେବାୟତ। ବିନାୟକ, ପ୍ରଥମତଃ ଆମେ ଦେଖିଛେ ଅଣସର ସମୟରେ ଏ ପଣାକୁ ପ୍ରସ୍ତୁତ କରାଯାଇଥାଏ। ପଣା କିଭଳି ପ୍ରସ୍ତୁତ କରାଯାଏ ଏବଂ ପଣାର ବିଶେଷତ୍ୱ କ'ଣ ରହିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେଉଁ ଅଣସର 14 ଦିନ ମହାପ୍ରଭୁ ଅଣସର ଘରେ ରହନ୍ତି, ସେହି ସମୟରେ ମହାପ୍ରଭୁଙ୍କର ପଥିର ବ୍ୟବସ୍ଥା ଥାଏ, ଯେଉଁଠି ଛେନା, କଦଳୀ, ସର, ରାବିଡ଼ି, କ୍ଷୀର ଏଇସବୁ ମହାପ୍ରଭୁଙ୍କ ପଥି ଜିନିଷ ଭୋଗ ହୁଏ। ଏବଂ ଅଣସର ପଣା ଯେଉଁଟାରେ ସର, ପାଣି, ଚିନି, କର୍ପୂର ବସିକରି ସେ ଗୋଟେ ପଣା ମହାପ୍ରଭୁଙ୍କୁ ଭୋଗ ହୁଏ। ଯେଉଁ ଭୋଗଟି ବାହାରେ ହୁଏ, ତାଟି ବାହାରେ ହୁଏ, ସେ ପ୍ରସାଦଟି ଆମେ ସମସ୍ତ ଦୈତାପତିମାନେ ତାକୁ ଆଣୁ, ସେଗୁଡ଼ାକ ଭକ୍ତଙ୍କ ମେଳରେ ତାକୁ ବଣ୍ଟାଯାଏ ଏବଂ ଭକ୍ତ ବି ତାକୁ ଆଗ୍ରହରେ ନିଅନ୍ତି ଏବଂ ତାକୁ ଫ୍ରିରେ ତାକୁ ଭକ୍ତମାନଙ୍କୁ ଦିଆଯାଏ।
ପଣା ପାଇଁ ମଧ୍ୟ ଆପଣମାନଙ୍କ ଘରେ ମଧ୍ୟ ସାଧାରଣ ଭକ୍ତଙ୍କର ମଧ୍ୟ ଭିଡ଼ ଜମେ ଏହି ସମୟରେ?
ନିଶ୍ଚିତ ଭାବରେ ଭିଡ଼ ଜମେ। ଆଉ ତାପରେ ଇଏ ଗୋଟେ ଏଇଭଳି ମହତ୍ଵ ୟାର ଅଛି, କାହିଁକିନା ମହାପ୍ରଭୁ ଯେତେବେଳେ ଅସୁସ୍ଥ ସମୟରେ ୟାକୁ ପାନ କରନ୍ତି, ତେଣୁକରି ଆମର ଗୋଟେ ପ୍ରବାଦ ଅଛି, ବହୁତ ମାନେ ଦୁରାଜ ରୋଗ ୟା ଭିତରୁ ଶରୀର ଭିତରୁ ଚାଲିଯାଏ। ଏବଂ ଇଏ ଗୋଟେ ଅତି ଉପଯୁକ୍ତ ଜିନିଷ। ଏଇ ପଣସର ପଣା ଏଇ 15 ଦିନଟି ମିଳେ, ଆଉ ଆପଣ ୟା ପରେ ପାଇବେନି ୟାକୁ। ତେଣୁକରି ଏସବୁ ଜିନିଷଟି ମହାପ୍ରଭୁଙ୍କର ଆଜି ନୁହଁ, ଆହ୍ୱାନ କାଳରୁ ଏ କାର୍ଯ୍ୟ ଚାଲିଯାଇଛି, ଏ ସେବା ଚାଲିଯାଇଛି। ଏବଂ ଆଜି ତ ବିଶେଷ ମୁହୂର୍ତ୍ତ ଦିନ, ଆଜି ହେଉଛି ମହାପ୍ରଭୁଙ୍କର ଫୁଲୁରି ଲାଗି। ଫୁଲୁରି ଲାଗିରେ ମହାପ୍ରଭୁ ଆଜି ବର୍ତ୍ତମାନ ରାଶି ତେଲ, ଫୁଲୁରି ତେଲ ଆଜି ମହାପ୍ରଭୁଙ୍କ ଦେହରେ ମାଲିସ ହେବ ଏବଂ ମହାପ୍ରଭୁ ଟିକେ ସୁସ୍ଥତାରୁ ମାନେ ଆଶ୍ୱସ୍ତ ନେବେ। ଏ ସମସ୍ତ ପର୍ଯ୍ୟାୟକ୍ରମେ ସବୁ ଜିନିଷ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ନୀତି 14 ଦିନ ବିଭିନ୍ନ ଦିନ ବିଭିନ୍ନ ସବୁ କାର୍ଯ୍ୟକ୍ରମ ମହାପ୍ରଭୁ
ଆମେ ଆଲୋଚନା କରିଥିଲେ। ଇଏ ରହିଛି ସେଇ ପଣା ରହିଛି, ଯେଉଁ ପଣା ଆମରି ହାତରେ ରହିଛି। ଇଏ ରହିଛି ଅଣସର ସମୟରେ ଇଏ ରହିଛି ପଣା ରହିଛି ଏବଂ ସୁସ୍ୱାଦୁ ପଣା ରହିଛି। ଆକୁ ଛେନା, ଛାଚି ଏସବୁରେ ପ୍ରସ୍ତୁତ କରାଯାଇଥାଏ ଏବଂ ବିଶେଷ ଭାବେ ଅଣସର ସମୟରେ ପ୍ରସ୍ତୁତ କରାଯାଏ। ଇଏ ମଧ୍ୟ ସାଧାରଣ ଭକ୍ତଙ୍କର ଇଏ ମଧ୍ୟ ଚାହିଦା ଥାଏ, ଏଥିପାଇଁ ସେବାୟତମାନଙ୍କ ଘରେ ମଧ୍ୟ ଭିଡ଼ ଜମିଥାଏ। ଏବଂ ବିଶେଷ ଆମେ ଆଲୋଚନା କରିବା ମୋ ସହିତ ଯେ କି ହଳଧର ଦାସ ମହାପାତ୍ର ତାଙ୍କର ପୁତ୍ର ଅଛନ୍ତି। ଆକୁ ପ୍ରସ୍ତୁତ ଆପଣମାନେ କିଭଳି କରିଥାନ୍ତି ଏବଂ କ'ଣ କ'ଣ ରହିଛି?
42 ଦିନ ଯେଉଁ ପଣା ଭୋଗ ଅଛି, 42 ଦିନ ପଣା ଭୋଗରୁ 14 ଦିନ ପଣା ଭୋଗ ଆମର ଅଣସରରେ କରାଯାଇଥାଏ। ଚତୁର୍ଦ୍ଦଶୀ ଦିନ ଏଇ ପଣା ବାଡ଼ିଆ ନୀତି ରହିଛି, ଯେଉଁଠିକି ପଣା ଭୋଗର ସମାପ୍ତି ସେଇଦିନ ହିଁ ହେଇଥାଏ। ଏଥିରେ ସର, ଛାଚି, କର୍ପୂର, କ୍ଷୀର, ଛେନା।
ସମୟରେ ମହାପ୍ରଭୁ କାହିଁକି ପଣା ଭୋଗଟା କରାଯାଇଥାଏ?
ପଣା ଭୋଗ ଏଥିପାଇଁ ଯେ ଯେହେତୁ ଏଇଟା ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ଆମେ ସମସ୍ତେ ତୃଷାର୍ତ ମେଣ୍ଟେଇବା ପାଇଁ କିଛି ନା କିଛି ପାନ କରିଥାଉ। ଯେହେତୁ ଚଳନ୍ତି ପ୍ରତିମା, ସିଏ ତାଙ୍କର ପଣା ଭୋଗ ହିସାବରେ, ପରମ୍ପରା ହିସାବରେ ଏଠି ପଣା ଭୋଗର ବ୍ୟବସ୍ଥା କରାଯାଏ।
ନିହାତି ଦେଖନ୍ତୁ, ମହାପ୍ରଭୁ ମାନବୀୟ ଲୀଳାରେ ସମସ୍ତ ରୀତିନୀତି ପାଳନ କରାଯାଉଥିବା ବେଳେ ତାରି ଭିତରେ ଯେଭଳି ଭାବରେ ଅଣସର ସମୟରେ ମହାପ୍ରଭୁଙ୍କ ପଣା ଭୋଗ କରାଯାଇଥାଏ, ଇଏ ସିଧାସଳଖ ଆମେ କହିବା ଏ ଅଣସର ସମୟରେ ମହାପ୍ରଭୁଙ୍କର ପଣା ଭୋଗ ଏବଂ ଇଏ ବେଶ ସୁସ୍ୱାଦୁ ଥାଏ, ଯାହାକୁ ନେଇକି ମଧ୍ୟ ଭକ୍ତ ପାଇବା ପାଇଁ ବ୍ୟାକୁଳ ହୋଇ ଉଠେ। କାହିଁକିନା ଏ ପଣା ପିଇଲେ କଥାରେ ଅଛି ଅନେକ ଦୁଃସାଧ୍ୟ ରୋଗରୁ ମଧ୍ୟ ଆରୋଗ୍ୟ ମିଳିଥାଏ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି କେବଳ ଦୈତାପତିମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି ଏବଂ ଦୈତାପତିମାନଙ୍କ ଘରେ ମଧ୍ୟ ଭିଡ଼ ଜମେ ସାଧାରଣ ଭକ୍ତଙ୍କର ପଣା ପାଇଁ।